ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି, ଜଗନ୍ନାଥ ଧାମ ଲେଖାକୁ ନେଇକି ଯେଉଁ ବିବାଦ, କିଛି ସମୟ ପୂର୍ବରୁ ଖବର ଆସୁଥିଲା ଯେ ସେ ନାମକୁ ହଟାଇ ଦିଆଯାଇଛି ବୋଲି, କିନ୍ତୁ ଅସ୍ଥାୟୀ ଭାବେ ଲେଖାଥିବା ଜଗନ୍ନାଥ ଧାମ ନାମ ହଟିଛି। କିନ୍ତୁ ଏବେ ବି ଟ୍ୱିଟର ବା କିଛି ୱେବସାଇଟ୍, ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏବେ ବି ମଧ୍ୟ ଜଗନ୍ନାଥ ଧାମ ନାମ ଲେଖା ରହିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ସାଂସଦ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ଘଟଣା ଯାହାକି ସମସ୍ତଙ୍କ ମନରେ ଆଘାତ ଦେଇଛି, କଷ୍ଟ ଦେଇଛି, ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ବା ଓଡ଼ିଶା ସରକାରଙ୍କର ଷ୍ଟାଣ୍ଡ କ'ଣ ରହିବ ଏ ଦିଗରେ?
ଦେଖନ୍ତୁ, ସାରା ପୃଥିବୀର ଅଗଣିତ ଜଗନ୍ନାଥ ପ୍ରେମୀ ଏଇ ଅହଙ୍କାରପୂର୍ଣ୍ଣ ବକ୍ତବ୍ୟରେ ବଡ଼ ଦୁଃଖୀ ଅଛନ୍ତି। ସମସ୍ତ ମନରେ କଷ୍ଟ ହେଇଛି। ଓଡ଼ିଶା ସରକାର ବା ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କ'ଣ ରହିବ, ମୁଁ ସେ ବିଷୟରେ କହିପାରିବିନି। ମୁଁ ଜଣେ ଅଧିକୃତ ଲୋକ ନୁହଁ, କିନ୍ତୁ ମୁଁ କହିବି ଯେ ପ୍ରତ୍ୟେକ ହିନ୍ଦୁର, ପ୍ରତ୍ୟେକ ଜଗନ୍ନାଥ ଭକ୍ତଙ୍କର, ସେ ଯେକୌଣସି ଧର୍ମାବଲମ୍ବୀ ହେଉ, ତାଙ୍କର ଏ ବିଷୟରେ ଗୋଟେ ଅଧିକାର ଅଛି ମତ ଦେବାର। ଜଗନ୍ନାଥ ଧାମ ଯେଉଁ କହିଲେ, ଏଇଟା ମମତା ଦିଦିଙ୍କର ପୁରା ଅହଙ୍କାରର ଗୋଟେ ପ୍ରତୀକ। ଧାମ କାହାକୁ କୁହାଯାଏ? ଯେମିତି ଜଗନ୍ନାଥ ମନ୍ଦିର ଲକ୍ଷ ଲକ୍ଷ ଅଛି, କିନ୍ତୁ ତାକୁ ଧାମ କୁହାଯାଏନି। ସେମିତି ମନେ କରନ୍ତୁ 52 ଶକ୍ତିପୀଠ ଅଛି, ଯେଉଁଠି ଦେବୀ ପାର୍ବତୀଙ୍କର ଶରୀରର ଅଂଶମାନ ପଡ଼ିଥିଲା। କିନ୍ତୁ ଶକ୍ତି ମାତାଙ୍କ ମନ୍ଦିର ତ ଲକ୍ଷ ଲକ୍ଷ ଅଛି, ସବୁ ଗୋଟେ ଶକ୍ତିପୀଠ କୁହାଯାଏ କି? ସେମିତି କୁହାଯାଏନି। ଠିକ୍ ସେପରି ଏଇ ପୀଠର ଗୋଟେ ପ୍ରାଚୀନ ଗୌରବ ଅଛି, ଗୋଟେ ପରମ୍ପରା ଅଛି ଏବଂ ଏଇ ଆକୁ ଉପେକ୍ଷା କଲେ ଚଳିବ ନାହିଁ। ହଜାର ହଜାର ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ଜଗନ୍ନାଥଙ୍କର ମୂଳ ପୀଠ ଆଦି ସ୍ଥାନ ହେଉଛି ପୁରୀ। ସମସ୍ତେ ମାନନ୍ତି ଏଇ କଥା। ଆଚ୍ଛା, ଦ୍ୱିତୀୟ କଥା ହେଲା, କୌଣସି ତୀର୍ଥ ବା କୌଣସି ପୀଠ ବା କୌଣସି ଧାମ କିଛି କୋଟିପତି ଟଙ୍କା ଖର୍ଚ୍ଚ କରି କରିଦେଲେ ହୁଏନି। ତାହେଲେ ବିର୍ଲା ମନ୍ଦିର ଅଛି, ତା କାହିଁ ଧାମ କୁହାଯାଉନି, ତା କାହିଁ ପୀଠ କୁହାଯାଉନି? ଏମିତି ତ ବଡ଼ ବଡ଼ ମନ୍ଦିର ଅନ୍ୟ କୋଟିପତିମାନେ କରିଛନ୍ତି, କିନ୍ତୁ ସେ ତୀର୍ଥର ମାନ୍ୟତା ପାଇନାହାନ୍ତି। ସେପାଇଁ ଆମକୁ ବୁଝିବାକୁ ପଡ଼ିବ ଏ ଜିନିଷଟା କ'ଣ। ତୀର୍ଥର ମାନ୍ୟତା, ପୀଠର ମାନ୍ୟତା, ଧାମର ମାନ୍ୟତା ପଛରେ ଗୋଟେ ନିଶ୍ଚିତ ପରମ୍ପରା ଅଛି। ଋଷିମୁନିଙ୍କର ପଦରଜରେ ପବିତ୍ରୀକୃତ, ସେମାନଙ୍କ ସାଧନା ଏବଂ ତପଶ୍ଚର୍ଯ୍ୟାର ଶକ୍ତିରେ ରୁଦ୍ଧିମନ୍ତ ଏପରି ସ୍ଥାନ ଗୁଡ଼ିକୁ ନିର୍ଦ୍ଦିଷ୍ଟ ସ୍ତରର ମାନ୍ୟତା ମିଳିଥାଏ। ଭଗବତପାଦ ଆଦ୍ୟ ଶଙ୍କରାଚାର୍ଯ୍ୟ ଏ ଚାରି ଧାମରେ ନିଜର ମଠ ସ୍ଥାପନ କଲେ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ଶ୍ରୀ ଜଗନ୍ନାଥ ଧାମ ପୁରୀରେ ଗୋବର୍ଦ୍ଧନ ପୀଠାଧୀଶ, ଗୋବର୍ଦ୍ଧନ ପୀଠ ସ୍ଥାପିତ ହେଲା। ସେମିତି ଶାରଦା ପୀଠ ସ୍ଥାପନ ହେଲା ଦ୍ୱାରକାରେ। ସେମିତି ବଦ୍ରୀନାଥରେ ଜ୍ୟୋତିଷ ପୀଠ ସ୍ଥାପନ ହେଲା, ଶୃଙ୍ଗେରୀ ପୀଠ ସ୍ଥାପନ ହେଲା। ଏସବୁ ରାଷ୍ଟ୍ରର ଏକାତ୍ମତା ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ହଜାର ହଜାର ବର୍ଷ ଧରିକି ୟାକୁ ଲୋକମାନେ ମାନ୍ୟତା ଦେଇଛନ୍ତି। ଯେମିତି ଧରନ୍ତୁ, ଜଗନ୍ନାଥ ମନ୍ଦିରର ଇତିହାସ ଆମକୁ ଯେତିକି ଜଣାଅଛି ତାଠୁ ବହୁତ ପ୍ରାଚୀନ। ଶ୍ରୀ ଜଗନ୍ନାଥ ଏଇ ମନ୍ଦିର ଅଳ୍ପ କାଳ ହେଇପାରେ, କିନ୍ତୁ ବାରମ୍ବାର ମନ୍ଦିର ତିଆରି ହେଇଛି ଏବଂ ନୂଆ ମନ୍ଦିର ଭାଙ୍ଗିକିରି ପୁଣି ତିଆରି ହେଇଛି। ସେମିତି ଅତି ପ୍ରାଚୀନ କାଳରେ ଯେତେବେଳେ କମ୍ ସେ କମ୍ ତ 5000ରୁ ଅଧିକ ବର୍ଷ ତଳେ ଭଗବତପାଦ ବ୍ୟାସଦେବ, ବାଦରାୟଣ ବ୍ୟାସ, ସେ ବଦ୍ରୀଧାମରେ, ମାନେ ଜ୍ୟୋତିଷପୀଠ ଯାହା କହୁଛୁ, ସେଠି ସେ ତପସ୍ୟା କରିଥିଲେ, ଶାସ୍ତ୍ର ରଚନା କରିଥିଲେ ବଦରୀ ବଣରେ, ମାନେ ବରକୋଳି ଗଛର ବଣରେ। ଏସବୁ ତପଶ୍ଚର୍ଯ୍ୟାର ସ୍ପନ୍ଦନ ଏସବୁ ପୀଠମାନଙ୍କରେ ଅଛି। ସେପରି ଶ୍ରୀ ଜଗନ୍ନାଥଙ୍କ ବିଷୟରେ ବେଦରେ ସୁଦ୍ଧା ଲେଖା ଅଛି, ଆଦୌ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ପୌରୁଷମ, ଏସବୁ ବର୍ଣ୍ଣନା ଅଛି।
କିନ୍ତୁ ଭୁଲ କାହାର, ଦୋଷ କାହାର, ଷଡ଼ଯନ୍ତ୍ର କରୁଛି କି?
ଏଇ ଗୌରବପୂର୍ଣ୍ଣ ସାଂସ୍କୃତିକ ଉତ୍ତରାଧିକାର କୋଉଠୁ ଆଣିବେ ମମତା ଦିଦି?
କେବଳ ମମତା ବାନାର୍ଜୀଙ୍କୁ ଆମେ ଦୋଷ ଦେବା ନା ପରୋକ୍ଷରେ ଆକୁ ଯେଉଁମାନେ ସୁଯୋଗ ଦେଇଛନ୍ତି ସେମାନଙ୍କର ମଧ୍ୟ ଏଥିରେ ଭୁଲ ରହିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ମମତା ବାନାର୍ଜୀ ତ ସ୍କୋୟାରଲି ଏଥିପାଇଁ ରେସ୍ପନ୍ସିବଲ୍, ସେ କଥା କରିଛନ୍ତି। ସୁଯୋଗ କିଏ ଦେଇଛି ସେ ଅନୁସନ୍ଧାନ ସାପେକ୍ଷ। କିନ୍ତୁ ଆଗେ ମମତା ବାନାର୍ଜୀ ପରି କୌଣସି ରାଜା ମହାରାଜା କହିଦେଲେ ଗୋଟେ ତୀର୍ଥ ହେଇଯାଏନି, ପୀଠ ହେଇଯାଏନି। ପୀଠ ପଛରେ ଗୋଟେ ବିରାଟ ପରମ୍ପରା ଅଛି। ସୁତରାଂ ଜଗନ୍ନାଥ କେବଳ ଚାରିଟା ଧାମ କୁହାଯାଇଛି। ଏତେ ପୀଠ ଅଛି, ଏତେ ତୀର୍ଥ ଅଛି, ଏତେ ମନ୍ଦିର ଅଛି, କେବଳ ଚାରିଟା ଧାମ କୁହାଯାଇଛି କାହିଁକି? ଇଏ ଯେମିତି ବୈକୁଣ୍ଠ ଧାମ କହୁଛନ୍ତି, ତାହେଲେ ତ ଜଣେ ଗୋଟେ ତିଆରି କରିଦେଇକିରି ସ୍ୱର୍ଗପୁର ଭଳିଆ କରିଦେଇ କହିବେ ଏଟା ବୈକୁଣ୍ଠ ଧାମ ମୁଁ କରିଦେଲି, ସେମିତି ତ କୁହାଯାଇପାରିବନି। ସେଥିପାଇଁ ଇଏ ଚାରି ଧାମ ଅନାଦି କାଳରୁ ଆମ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ହେଇଛି, ସମାଜର ମାନ୍ୟତା ପ୍ରାପ୍ତ ହେଇଛି, ସାମାଜିକ ସ୍ୱୀକୃତି ପ୍ରାପ୍ତ ହେଇଛି, ଆ ସହିତ ଜନସାଧାରଣ ଶ୍ରଦ୍ଧା ବହି ଚାଲିଛି। ତାକୁ ମମତା ବାନାର୍ଜୀ ନିଜ ଇଚ୍ଛାରେ କେମିତି କରିଦେଇପାରିବେ? ଏପରି ଇଚ୍ଛା ଆମ ଏଠି ଜଣେ ମୁଖ୍ୟମନ୍ତ୍ରୀ ବି କରିଥିଲେ ଯେ ରଥକୁ ସେ ନିଜ ଲୋକ ଲଗେଇ ଟାଣି ନେବେ, ସେଟା ପରେ ବନ୍ଦ କରିଦେବେ, ହେଲାନି, ଜଗନ୍ନାଥ ଚାଲିଲେନି। ଏପରି ଅହଙ୍କାର ଅନେକ ଯେତେ ଯେତେ କରିଛନ୍ତି, ଜଗନ୍ନାଥଙ୍କୁ କଚଡ଼ା ଖୁଆଇଛନ୍ତି। ବଳରାମ ଦାସ ପାଇଁ ଜଗନ୍ନାଥଙ୍କର ରଥ ଅଟକିକି ରହିଲା, ସାଲବେଗ ପାଇଁ ଅଟକିକି ରହିଲା। ଏସବୁ କଥା ଭୁଲିଗଲେ କେମିତି ଚଳିବ? ଇଏ ଈଶ୍ୱରୀୟ ଶକ୍ତିର ସ୍ପନ୍ଦନ ଏଥିରେ ଅଛି। ମମତା ବାନାର୍ଜୀ ତାଙ୍କ ଅହଙ୍କାର ଏପରି କଲେ। ଏପରି ଆମ ଅହଙ୍କାରରେ ବି ଆମର କିଛି ମନ୍ତ୍ରୀ ଦାରୁ ବ୍ରହ୍ମଙ୍କ ଉପରେ ଶୋଇକି ଆସୁଥିଲେ, ଫଳ ଭୋଗିଲା। ଦାରୁ ବ୍ରହ୍ମଙ୍କ ଉପରେ ଶୋଇକି ଆସିଥିଲେ। ସେମିତି ସେ କହିପାରେ କି କୌଣସି ରାଜା ମହାରାଜା, ଚିଫ ମିନିଷ୍ଟରଙ୍କର ଇଏ ଇଙ୍ଗିତରେ, ତାଙ୍କ ନିର୍ଦ୍ଦେଶରେ କୌଣସି ଧାମ ତିଆରି ହୁଏନି। ହଜାର ହଜାର ବର୍ଷର ସଞ୍ଚିତ ପରମ୍ପରା ଗୋଟେ ଧାମ ପ୍ରସ୍ତୁତ କରେ। ସୁତରାଂ ସିଏ ଏପରି କରିଦେଲେ କେମିତି ହେବ ସେଠୁ? ସେ ତାକୁ କହିଦେଲେ ବା ଲେଖିଦେଲେ ବା କାଢ଼ିଦେଲେ ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଏହା ସମାଜର ମାନ୍ୟତା ପାଇପାରିବନି, ଓଲଟା ତାଙ୍କର ଅହଙ୍କାରର ପୁରସ୍କାର ବି ତାଙ୍କୁ ମିଳିବ।
କିନ୍ତୁ ଆଜ୍ଞା, କିନ୍ତୁ ଏ ଷଡ଼ଯନ୍ତ୍ରକୁ ଯେଉଁମାନେ ପରୋକ୍ଷରେ ସୁଯୋଗ ଦେଇଛନ୍ତି, ସେମାନଙ୍କ ବିରୋଧରେ ଆପଣଙ୍କ ସରକାର ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ନା ନୁହେଁ?
ନିଶ୍ଚୟ ଉଚିତ। ସେ ବିଷୟରେ ଅନୁସନ୍ଧାନ ଚାଲିଛି। ଜଣେ ତାଙ୍କର ଅହଙ୍କାରରେ କହିଲେ କାଠ ଆମେ ଚୋରି କରି ନେଇ କରୁଛୁ, ପୁଣି ତାପରେ ଅସ୍ୱୀକାର କଲେ। ଏ ବିଷୟରେ ଅନୁସନ୍ଧାନ ତତ୍କାଳ ନିର୍ଦ୍ଦେଶ ଦିଆହେଇଛି। ସୁତରାଂ ଏ ବିଷୟରେ ଅନୁସନ୍ଧାନର ଉତ୍ତର ଆସିଲେ, ଅନୁସନ୍ଧାନର ପରିଣାମ ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ।
କିନ୍ତୁ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି କି ଆପଣଙ୍କ ମତରେ?
ଦେଖନ୍ତୁ, ମୁଁ ତ ଗୋଟେ ପ୍ରକାରରେ ଖୁସି ଏଥିପାଇଁ ଯେ ମମତା ବାନାର୍ଜୀ କମ୍ ସେ କମ୍ ଭଗବାନଙ୍କୁ ମାନୁନଥିଲେ। ଜୟ ଶ୍ରୀରାମ ଶୁଣିଲେ ତାଙ୍କ ପାରା ଗରମ ହେଇଯାଉଥିଲା। ଦେବୀ ପୂଜାରେ ବି ସେ ବିଭ୍ରାଟ କରୁଥିଲେ। ଅନେକ ସମୟରେ ସେ ଏସବୁକୁ ଅସ୍ୱୀକାର କରିଥାନ୍ତି ତାଙ୍କର ଅହଙ୍କାର କାରଣରୁ। ଆଜି କମ୍ ସେ କମ୍ କୌଣସି ବି କାରଣରୁ, ଭୋଟ ପାଇଁ ହଉ, ଅନ୍ୟ ଯେଉଁ ପାଇଁ, ସେ ତାକୁ ମାନିଲେ। ଯେ ମାନିବା ପରେ ଯେଉଁ ଅହଙ୍କାର ପ୍ରଦର୍ଶନ କଲେ, ସେଇଟା ସମସ୍ତଙ୍କୁ ଅସହ୍ୟ ହେଲା। ଏ ସନାତନ ପରମ୍ପରାକୁ ଉଲ୍ଲଙ୍ଘନ କରିକି ସେ ତାଙ୍କର ଅହଙ୍କାର, ତାଙ୍କ ବଡ଼ିମା ଦେଖେଇଲେ। ହିମାଳୟ ପର୍ବତରେ ମୁଣ୍ଡ କଚାଡ଼ିଲେ ମୁଣ୍ଡଟା ଫାଟିଯିବ ସିନା, ପର୍ବତ ଭାଙ୍ଗିଯିବନି। ସୁତରାଂ ଏ ବୈଦିକ ସନାତନ ହିନ୍ଦୁ ଧର୍ମର ଅକ୍ଷୟ ପରମ୍ପରା ଉପରେ ସେ ଆଘାତ କରିଛନ୍ତି, ତାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଇଥିବାରୁ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଆମ ସହିତ ବରିଷ୍ଠ ବିଜେପି ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ ଏବଂ ଏ ଷଡ଼ଯନ୍ତ୍ର, ଏ ଭୁଲ, ଏ ଦୋଷକୁ ଯେଉଁମାନେ ପରୋକ୍ଷରେ ସୁଯୋଗ ଦେଇଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମଧ୍ୟ ରହିଛି ଏବଂ ସରକାରଙ୍କ ଆଭିମୁଖ୍ୟ ଆ ଉପରେ କ'ଣ ରହିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।